ଫ୍ରେଣ୍ଡସ୍, ଆପଣ ତ ନିହାତି ଭାବରେ ଜାଣିଥିବେ, ଆମର ପ୍ରାଚୀନ ଶାସ୍ତ୍ରରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କ ବିଷୟରେ ଅନେକ କଥା ଉଲ୍ଲେଖ ରହିଛି। କେଉଁ କାମ କରିବା, କେଉଁ କାମ ନ କରିବା ଆଦି ଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ତେବେ ଆଜି ଆସନ୍ତୁ ଆଲୋଚନା କରିବା କେଉଁ କ୍ଷେତ୍ରରେ ମାତା ଲକ୍ଷ୍ମୀ ଘରେ ରୁହନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ନ ଗାଧୋଇକି ତୁଳସୀ ପତ୍ରକୁ ଛିଡ଼ାଉଛନ୍ତି, ତାହା ବାୟୁପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ନ ଗାଧୋଇକି ଯଦି ତୁଳସୀ ଗଛରୁ ପତ୍ର ଛିଡ଼ାଇଥାଏ ଓ ସେହି ପତ୍ରରେ ଭଗବାନଙ୍କ ପୂଜା କରିଥାଏ, ତ ମାତା ଲକ୍ଷ୍ମୀ ତା ଉପରେ ଅଶାନ୍ତି ହୋଇଥାନ୍ତି ଏବଂ ତାଙ୍କ ଘରୁ ମଧ୍ୟ ବିଦାୟ ହୋଇଯାଆନ୍ତି। ଗୁରୁଙ୍କ ଆଦର ନ କରିବା। ଯେଉଁ ଲୋକ ତାଙ୍କ ଗୁରୁକୁ ଆଦର କରନ୍ତି ନାହିଁ, ସେମାନେ ମାତା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହୋଇଥାନ୍ତି ଏବଂ ମାତା ଲକ୍ଷ୍ମୀ ମଧ୍ୟ ତାଙ୍କ ଘର ଛାଡ଼ି ଚାଲିଯାଆନ୍ତି। ଅସ୍ୱଚ୍ଛ ରହିଥିବା ଘରେ ଲକ୍ଷ୍ମୀ ରୁହନ୍ତୁ ନାହିଁ। ଧନଦେବୀ ଲକ୍ଷ୍ମୀ ସ୍ୱଚ୍ଛତାକୁ ଅଧିକ ପସନ୍ଦ କରିଥାନ୍ତି ଏବଂ ଯେଉଁ ଘରେ ସ୍ୱଚ୍ଛତା ନଥାଏ, ଅସ୍ୱଚ୍ଛ ଥାଏ, ସେଠାରେ ମାତା ଲକ୍ଷ୍ମୀ ରୁହନ୍ତୁ ନାହିଁ। ଖରାପ ସ୍ୱଭାବର ସ୍ତ୍ରୀ। ଯଦି ଆପଣଙ୍କ ଘରେ କେଉଁ ସ୍ତ୍ରୀ ଯେଉଁମାନେ ଖରାପ ସ୍ୱଭାବର ହୋଇଥାନ୍ତି ଏବଂ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷ ପାଖରେ ମନ ଦେଇଥାନ୍ତି, ସେପରି ସ୍ତ୍ରୀଙ୍କ ପାଖରେ କେବେ ହେଲେ ମାତା ଲକ୍ଷ୍ମୀ ରୁହନ୍ତି ନାହିଁ। ଯେଉଁ ଘରର ବ୍ୟକ୍ତି ଅଳସୁଆ ହୋଇଥାନ୍ତି, ସେପରି ଘରେ କେବେ ବି ମାତା ଲକ୍ଷ୍ମୀ ରହିବାକୁ ପସନ୍ଦ କରନ୍ତି ନାହିଁ। ଭେଦଭାବ କରୁଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତିମାନେ ନିଜର ଘରର ସଦସ୍ୟଙ୍କୁ ଭେଦଭାବ କରିଥାନ୍ତି, ଯେପରି ସେହି ସ୍ଥାନରେ କେବେ ମାତା ଲକ୍ଷ୍ମୀ ରୁହନ୍ତି ନାହିଁ। ବାସି ଫୁଲ ଠାକୁରକୁ ଦେବା ଏବଂ ଖରାପ ଚରିତ୍ର ଥିବା ବ୍ୟକ୍ତିମାନଙ୍କ ଘରେ ମଧ୍ୟ ମାତା ଲକ୍ଷ୍ମୀ ରୁହନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏସବୁ ପ୍ରତି ଧ୍ୟାନ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଘର ଧନ ଉପରେ ପରିପୂର୍ଣ୍ଣ ହୋଇଯିବ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.